ସଂଖ୍ୟା ଓଲଟପାଲଟ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବାର ତଥ୍ୟ ସାମ୍ନାକୁ ଆସୁଛି ଏବଂ 145 ପ୍ଲସରେ ଭାରତୀୟ ଜନତା ପାର୍ଟି, ଲେଫ୍ଟ ଆଉ କଂଗ୍ରେସ ବି ଖାତା ଖୋଲିଛନ୍ତି, 2-2ରେ ରହିଛନ୍ତି ଏବଂ ସଂଖ୍ୟା ଆଗକୁ ବଢୁଛି। ଆପଣମାନଙ୍କର ଟିଭି ସ୍କ୍ରିନରେ ପାଞ୍ଚଟି ସ୍ଥାନର ତଥ୍ୟ ରହିଛି। ତାମିଲନାଡୁର ତଥ୍ୟ ସମସ୍ତଙ୍କୁ ଚମକେଇ ଦେଇଛି। DMK plus number 3, DMK is in number 3, ଯିଏକି ଏବେ ଶାସନରେ ରହିଛନ୍ତି, ନମ୍ବର 3ରେ ରହିଛି। ଏଆଇଏଡିଏମକେ ର ସଂଖ୍ୟା ଯଦି ଦେଖିବା, ନମ୍ବର 2ରେ ରହିଥିବା ବେଳେ ଟିଭିକେ, ବିଜୟଙ୍କର ଦଳ, ପ୍ରଥମ ଅଙ୍କରେ ରହି ସମସ୍ତଙ୍କୁ ଚମକେଇ ଦେଇଛି। ଆଉ ମତେ ଲାଗୁନାହିଁ ଯେ ତାମିଲନାଡୁରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଜୟ ବାବୁ, ପୁଣି ଥରେ କ୍ୱିକ୍ ରିଆକ୍ସନ। ସବୁ ରାଜ୍ୟର ନିର୍ବାଚନ ଆପଣଙ୍କୁ ଶକ୍ କରୁଛି ନା ଆପଣ କନଫିଡେଣ୍ଟ ଥିଲେ, ବିଜୟ ବାବୁ?
ନାଇଁ ନା, ମୁଁ ଏଇ ବିଷୟରେ କନଫିଡେଣ୍ଟ ଥିଲି। କେବଳ ତାମିଲନାଡୁରେ ଯଦିଓ ଟିଭିକେ ଆସିବ, ଭଲ ସଂଖ୍ୟାରେ ଆସିବ, କିନ୍ତୁ ଏତେ ସଂଖ୍ୟାରେ ଆସିବ ବୋଲି ହୁଏତ କଳ୍ପନାତୀତ ଥିଲା। କିନ୍ତୁ ଗୋଟେ କଥା, ଯେଉଁ କଥା କହୁଛନ୍ତି ଯେ ଯେଉଁ ଟ୍ରେଣ୍ଡଟା ପଶ୍ଚିମବଙ୍ଗରେ ଟିକେ ସିଫ୍ଟ କରିଯାଇପାରେ, କାରଣ ବହୁତ କମ୍ ମାର୍ଜିନ୍ ଅଛି। ଆପଣ ଆହୁରି 30ଟା ସିଟ୍ ଅଛି ଯାହାର କି ଆମେ ଫଳାଫଳ କ'ଣ ଆମେ ଜାଣିପାରୁନାହୁଁ। ତେଣୁ ତାକୁ ଯଦି ହିସାବକୁ ନେବା, ତାହେଲେ ବିଜେପି ଗୋଟେ ସରକାର କରିବ ବୋଲି ଧାରଣା ଆସୁଛି। କାରଣ ଯେଉଁ ଯେତିକ ସିଟ୍ ଆଉ ବାକି ରହିଲା 30ଟା ସିଟ୍, ତା ଭିତରୁ ତ ବିଜେପିର କିଛି ଥିବ। ଏଠୁ ଯଦି କିଛି କମିଯିବ, ଯେଉଁ ମାର୍ଜିନଟା କମ୍ ଅଛି ବୋଲି କହୁଛନ୍ତି ଏବଂ ସେଟା ଟିଏମସି କି ପଳେଇଯିବ ବୋଲି ଭାବୁଛନ୍ତି।
ହଁ, ନାଇଁ, ଆପଣଙ୍କୁ ଗୋଟେ ଡର ଅଛି କି? ଡର ଅର୍ଥାତ୍ ଆପଣ ଯେତେବେଳେ ପ୍ରାୟ 40ରୁ 50 ସିଟ୍ ଏମିତି ଦେଖୁଛନ୍ତି, ଅର୍ଥାତ୍ ଆପଣ ଟିଏମସିର ଅଙ୍କ 107 ପ୍ଲସ୍ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର 146 ଦେଖୁଛନ୍ତି, ଡିଫରେନ୍ସ ପ୍ରାୟ 40 ରହିଛି।
ବାସ୍, ହଁ,
40ରୁ 42ଟି ଆସନରେ ଡିଫରେନ୍ସ କେବଳ 600ରୁ 1200, 1500। କୋଉଠି ଭାରତୀୟ ଜନତା ପାର୍ଟି ଏମିତି ଲିଡ୍ରେ ନାହିଁ ଯୋଉ ଲିଡ୍ରେ ଆପଣ କହିଦେଇ ପାରିବେ ଯେ ଭାରତୀୟ ଜନତା ପାର୍ଟି ପୁରା ଜିତି ଯାଉଛି। କୋଉ ସମୟରେ ଯଦି ଓଲଟ ପାଲଟ ହେଇଗଲା, ତାହେଲେ ତ ଗଲା।
ନାଇଁ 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 ନାଇଁ,
146 ଏବେ ପର୍ଯ୍ୟନ୍ତ ଆଗୁଆ ରହିଛି ଏବଂ ସକାଳ 10ଟା 15 ହେଇଛି, ବିଜୟ ବାବୁ।
ଠିକ ଅଛି, କାଲକୁଲେସନଟା ଦେଖନ୍ତୁ। କାଲକୁଲେସନ ଯଦି ଆପଣ ଡାଉଟ୍ କରୁଛନ୍ତି ଯେ ଯୋଉଠି କିଛି ସଂଖ୍ୟା ସେଠିକି ପଳେଇଯିବ, ଆଉ କିଛି ସଂଖ୍ୟାର ଆମେ ପାଇନାହୁଁ, 30 ଭଳିଆ ସିଟ୍ର ଆମେ ପାଇନାହୁଁ ଏପର୍ଯ୍ୟନ୍ତ ଡାଟା।
ହଁ ହଁ,
କ'ଣ ସେ ବିଜେପି ଫରରେ ଯାଉଛି କି ଟିଏମସି ଫରରେ ଯାଉଛି?
ବିଜୟ ବାବୁ, ଟିକେ ଡାଉଟ ହେଲେ ଭଲ ନାଇଁ କି?
ନାଇଁ ନାଇଁ, ଯଦି ବା ସିଫ୍ଟ ହବ, କିଛି ତ ନିଶ୍ଚୟ ସିଫ୍ଟ ହେଇପାରେ, କାରଣ ଶେଷ ପର୍ଯ୍ୟନ୍ତ ଆମକୁ।
ହଁ, ନିହାତି ଭାବରେ। ବିଜୟ ବାବୁ, ଫେରିବେ ଆପଣଙ୍କ ପାଖକୁ। ମୋ ସହଯୋଗୀ ଉଦିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଉଦିତ, ଟ୍ରେଣ୍ଡ ସମସ୍ତଙ୍କୁ ଚମକଉଛି, ଆପଣଙ୍କ ଠାରୁ ଟିକେ ଟ୍ରେଣ୍ଡ ଜାଣିନେବା, ସବୁ ରାଜ୍ୟର ସଂଖ୍ୟା ଟିକେ ଶୁଣିନେବା।
ମାନସ, ଆଜି ଜନାଦେଶ 2026 ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଇଏ ରେଜଲ୍ଟ ମିଟର ଶୂନରେ ଥିଲା, ସେତେବେଳେ ମଧ୍ୟ ଆମେ ତଥ୍ୟ ଆରମ୍ଭ କରିଥିଲୁ କି କାହା ସପକ୍ଷରେ ଇଏ ମିଟର ଯିବ।
ହଁ
ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଆଗକୁ ଆସୁଛି ଏବଂ ଇଏ ମିଟର ମଧ୍ୟ ବଢ଼ିବା ଆରମ୍ଭ କରିଦେଇଛି, ପଶ୍ଚିମବଙ୍ଗ ବା ଉତ୍ତର ପୂର୍ବ ରାଜ୍ୟ ଆସାମ, ପଶ୍ଚିମବଙ୍ଗଠୁ ଆରମ୍ଭ କରି ଦକ୍ଷିଣ ଭାରତ, ଏମିତିକି ତାମିଲନାଡୁ, କେରଳ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଆସୁଛି, ଇଏ ଅନେକ ଜାଗାରେ ଚମକଉଛି।
ହଁ,
ଏଇଥିପାଇଁ କାରଣ ଦକ୍ଷିଣ ଭାରତ ରାଜ୍ୟ ତାମିଲନାଡୁରେ ଗୋଟେ ବଡ଼ ଆଶା କରାଯାଉଥିଲା।
ବଡ ଖବର ଆମେ ଆପଣଙ୍କ ନିକଟରେ ରଖିବୁ। ଭାରତୀୟ ଜନତା ପାର୍ଟି ମ୍ୟାଜିକ ନମ୍ବର ପାର କରିସାରିଛି। ଟିଏମସି ପଛୁଆ ହେଇଛି ଏବଂ ଟିଏମସି 107ରେ ଆଗୁଆ ରହିଛି। ଭାରତୀୟ ଜନତା ପାର୍ଟି 149। ଏ ସମୟର ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପଶ୍ଚିମବଙ୍ଗରେ ମ୍ୟାଜିକ ନମ୍ବର ପାର କରିସାରିଛି ଭାରତୀୟ ଜନତା ପାର୍ଟି, 149। It is magical.
ଅର୍ଥାତ୍ ଆହୁରି 30 ଆସନରେ ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆସିନି।
ହଁ, ମୁଁ ସେଇ କଥା କହୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି 149 ମ୍ୟାଜିକ ନମ୍ବର ପାର କରିସାରିଛି।
293ରୁ 262 ଆସନରେ ଗଣତି ଆରମ୍ଭ ହୋଇଯାଇଛି।
ବୋଧହୁଏ ସଂଖ୍ୟା 150ରେ ପହଞ୍ଚିଲା। ଏ ସମୟର ବଡ ଖବର,
148 ହେଉଛି ମ୍ୟାଜିକ୍ ସଂଖ୍ୟା। 148 ପାସ୍ କରି ଏବେ 150 ଛୁଇଁ ସାରିଛି ଭାରତୀୟ ଜନତା ପାର୍ଟି। ଏ ପ୍ରାରମ୍ଭିକ ଟ୍ରେଣ୍ଡ ନୁହେଁ, ପୋଷ୍ଟାଲ ବାଲେଟ ସରିବା ପରେ ଅନେକ ରାଉଣ୍ଡରେ ଏବେ ଗଣତି ଚାଲିଛି। ଏବଂ ମାନସ, ଯାହା ଅନେକ ଜାଗାରୁ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ଗୋଟିଏ ପରେ ଗୋଟିଏ ରାଉଣ୍ଡ ବଢ଼ି ଚାଲିଛି, ଭାରତୀୟ ଜନତା ପାର୍ଟିର ସଂଖ୍ୟା ମଧ୍ୟ ସ୍କୋର ବୋର୍ଡରେ ବଢ଼ି ବଢ଼ି ଚାଲିଛି।
ପଶ୍ଚିମବଙ୍ଗରେ ବଡ ଓଲଟ ପାଲଟ। ପ୍ରାରମ୍ଭିକ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ମ୍ୟାଜିକ ନମ୍ବର 148 ପାର କରିସାରିଛି, 150ରେ ପହଞ୍ଚି ସାରିଛି। ମମତାଙ୍କ ତୃଣମୂଳ କଂଗ୍ରେସକୁ ଶକ୍ତ ଧକ୍କା ବୋଲି କୁହାଯାଇପାରେ। ମୁଁ ପୁଣି ଥରେ କହି ରଖିବି, ଏଇଟା ଏଇଥିପାଇଁ ମ୍ୟାଜିକାଲ, କାରଣ 2016 ମସିହାରେ ତିନିଟି ଆସନ, 2021 ମସିହାରେ 77ଟି ଆସନ ଆଉ 2026 ମସିହାରେ ପ୍ରାରମ୍ଭିକ ଟ୍ରେଣ୍ଡରେ ଆପଣ ଯେତେବେଳେ 150 ପହଞ୍ଚୁଛନ୍ତି, ଅର୍ଥାତ୍ ଆପଣ ମମତା ବାନାର୍ଜୀଙ୍କୁ ନାଲି ଆଖି ଦେଖାଉଛନ୍ତି। ଏଇଟା ମୋଦିଙ୍କର ନାଲି ଆଖି ଥିଲା, କାରଣ
ଇଏ ଟ୍ରେଣ୍ଡ ପ୍ରାୟତଃ ଆରମ୍ଭରୁ ଏଇଭଳି ରହିଛି ମାନସ।
ହଁ
ଏଇଥିପାଇଁ କି ଆରମ୍ଭ ବିଜେପି କରିଥିଲା, ଖାତା ବିଜେପି ଖୋଲିଥିଲା।
ହଁ
ପୋଷ୍ଟାଲ ବ୍ୟାଲେଟ ଯେତେବେଳେ ଆରମ୍ଭ ହୋଇଥିଲା, ବିଜେପି ଡାଇରେକ୍ଟ 4 ଆଉ ଟିଏମସି 1ରୁ ଆରମ୍ଭ ହୋଇଥିଲା, ଯାହା ଆମେ ଆରମ୍ଭ କରିଥିଲୁ ଆଜି ସକାଳୁ 8ଟାରୁ।
ହଁ
ଏବଂ 8ଟାରୁ ଏବେ 10ଟା 10ଟା 15 ଭିତରେ, ମାନେ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ ବିଜେପି ସେଇ ଲିଡ୍ ଏବେ ପର୍ଯ୍ୟନ୍ତ ରଖିଛି।
ହଁ
ଏବଂ ଯୋଉ 262 ପାଖାପାଖି ଆସନର ଗଣତି ହେଇଛି, ସେଥିରୁ ପାଖାପାଖି 150 ସିଟ୍ରେ ବିଜେପି ଆଗୁଆ ରହିଛି। ଅର୍ଥାତ୍ ବିଜେପି ଏବେ ଲିଡ୍ରେ ଟିକେ କମୁଛି, କିନ୍ତୁ ପାଖାପାଖି 150 ରହୁଛି। 148 ଏବେ ବିଜେପି ଲିଡ୍, 150 ପାଖାପାଖି ପୁଣି ଆସୁଛି।
ଟିଏମସି 112 ବଢିଛି। ମୁଁ ସେଇ କଥା କହୁଛି ଯେ ଯେତେବେଳେ ଟିଏମସି ଏବଂ ବିଜେପି ମଧ୍ୟରେ 110 150 ହଉଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି 20-30ଟି ସିଟ୍ରେ 600 1000 ଭୋଟରେ ଟିକେ ଆଗୁଆ ପଛୁଆ ଥିବା ବେଳେ ମମତାଙ୍କର ଆସନମାନଙ୍କୁ ଶକ୍ତ ଝଟକା ଲାଗିଥାଇପାରେ। ଏ ସମୟରେ ଏଇ ଅଙ୍କ ଦେଖି ନିଅନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ ଏଇ ଅଙ୍କକୁ, ଯେଉଁ ଅଙ୍କ ବିଭିନ୍ନ ପ୍ରକାରରେ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛି। ଏବଂ ଏଇ ସମୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ସେଇ ଟ୍ରେଣ୍ଡ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଯେଉଁ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ନମ୍ବର 1 ପାର୍ଟିରେ ରହୁଛି ପଶ୍ଚିମବଙ୍ଗରେ। ଅର୍ଥାତ୍ ଆପଣ ଯେତେବେଳେ ଭୋଟ ପ୍ରତିଶତ 38%ରେ ପହଞ୍ଚି ଯାଆନ୍ତି, ସେତେବେଳେ ଆପଣଙ୍କର ଟାର୍ଗେଟ ରହେ ଯେ ଯଦି 40 ପାର କରୁଛନ୍ତି ଭୋଟ ପରସେଣ୍ଟେଜ, ତାହେଲେ ଆପଣ ଜିତିବା ପାଇଁ ଯାଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ସେଇ ଷ୍ଟ୍ରାଟେଜି କରିଥିଲା।
ହଁ,
ପ୍ରାରମ୍ଭିକ ଭାବରେ ଏଇ ଟ୍ରେଣ୍ଡ ସମସ୍ତଙ୍କୁ ଚମକେଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରେ ଏ ପ୍ରକାର ଆଭାସ ମିଳିଛି।
କାରଣ ମାନସ, ଆପଣଙ୍କ କହିବା ଅନୁସାରେ 2021ରେ ଓ ୱେଷ୍ଟବେଙ୍ଗଲରେ ଟିଏମସି 48% ଭୋଟ ପାଇଥିଲା ଏବଂ ବିଜେପି।